ଇଏ ମୋ ଭାଇ ନୁହଁ।
ଇଏ ମା କାଳୀ, ତୁ ଏଠି ପଢିବୁ ବଳି।
ପରା ହସ୍ତିକା ପାଇକ ବୋଲୁଛନ୍ତି ଭାଇ, ଭୁଲି ଯା ସେ ନାମ ଭାଇ ରେ,
ଭୁଲି ଯା ସେ ନାମ ଭାଇ, ଆରେ ଭଲା ଭୁଲି ଯା ସେ ନାମ ଭାଇ ରେ।
ଏଇ ହସ୍ତିକା ପାଳିକ ବୋଲୁଛନ୍ତି ଭାଇ,
ଭୁଲି ଯା ସେ ନାମ ଭାଇ ରେ, ଭୁଲି ଯା ସେ ନାମ ଭାଇ, ଆରେ ଭଲା ଭୁଲି ଯା ସେ ନାମ ଭାଇ ରେ।
ଏ ଦାନ୍ତ କଟକେ ଫାଟକ ଫିଟିଛି,
କଟକେ ଫାଟକ ଫିଟିଛି,
ଦାନ୍ତ କଟକେ ଫାଟକ ଫିଟିଛି,
ଦାନ୍ତ କଟକେ ଫାଟକ ଫିଟିଛି,
ନାଟ ଦେଖିବା ପାଇଁ ରେ,
ନାଟ ଦେଖିବା ପାଇଁ ରେ। ତୁ ଏତେ କଥା ପଚାରନା। ଇଏ ହେଲେ ମା କାଳୀ, ତୁ ଏଠି ପଢିବୁ ବଳି। ଆମ ତନ୍ତ୍ର ସାଧନା ହେଇଗଲେ ଗଲା, ଆଠୁ କଣ ମିଳିବ?
ଇଏ
ତୁ ଏତେ କଥା ନାହିଁ ଆଠା।
ଏ ତମେ ଜମା ଭଲ ଲୋକ ନୁହଁ।
ଆଉ ଆମେ ଭଲ ଲୋକ ନା।
ତମେ ଜମା ଭଲ ଲୋକ ନୁହଁ। ନାଇଁ, ତମେ ମୋ ଭାଇ କାହିଁ?
ଏଇ ପା ଏଇଠି।
ତୁ ଏତେ କଥା ନାହିଁ, ପକା ତା ମୁଣ୍ଡରେ ମାର।
ହଁ।
କାପାଳିକ ଗଣ ମାନେ କଣ କଲେ?
ଆଚ୍ଛା।
ଏ ତମେ ତ ମାରିଦବ।
ମର।
ର କାପାଳିକ ଗଣ ମାନେ ଆଜ୍ଞା ଶବର ପିଲାକୁ ବଳି ଦେବା ପୂର୍ବରୁ, ବଳି ଦେବା ପୂର୍ବରୁ ଆଜ୍ଞା କିଛି କାର୍ଯ୍ୟ ଥାଏ।
ହଁ। ଆଜ୍ଞା।
କଣ କାର୍ଯ୍ୟ?
କାର୍ଯ୍ୟ କଣ?
କଣ?
ପିଲା ଟିକେ ଆଜ୍ଞା ଶୁଦ୍ଧ ପାଣିରେ ସ୍ନାନ କରେଇ ଦେଲେ, ହଳଦୀ ପାଣିରେ ଗାଧେଇ ଦେଲେ, ମସ୍ତକରେ ଟିକେ ସିନ୍ଦୁର ଲଗେଇ ଦିଅ, ଗଳାରେ ଗୋଟିଏ ମନ୍ଦାର ମାଳ
ହଳଦୀ ପାଣିରେ ଗାଧେଇ ଦେଇ ତାକୁ, ସିନ୍ଦୁର ମାର, ହଁ।
ଦିଆ ସଇଲାଣି,
ପକେଇଲ, ପକେଇଛ, ଅଗଣି ମଧ୍ୟରେ ତାକୁ ଭରି ଦିଅ ହେ।
ପକେଇଛି। ଆଉ ଗୋଟିଏ। ତୁ ଏବେ ପଢିବୁ ବଳି।
ତ ଶେଷ ଇଚ୍ଛା କଣ?
ତୋ ଶେଷ ଇଚ୍ଛା କଣ କହିଲୁ?
ଏ ହେ,
ସଫଳ ଖାଇବ ବୋଲି କହୁଥିଲା ନା କଣ ଖାଇବ?
ସାର୍ କହୁଛି ଗୁପଚୁପ ଖାଇବ।
କାପାଳିକ ଗଣ ମାନେ ଶବର ପିଲାକୁ ପଚାରୁଛନ୍ତି, କହିଲା, ଏ ଭାଇ ଭାଇ,
ବେଶ।
ତୋ ଶେଷ ଇଚ୍ଛା କଣ କହ? ତୁ ଏଇଠା ତ ବଳି ପଡିଯିବୁ।
ତମେ ମତେ ମାରିଦବ।
ହଁ, ମରିଯିବୁ।
ମଲୁ ତ ମରିବୁ କଣ?
ତୋ ଜୀବନଟା ଆଉ ଅଳ୍ପ ସମୟ ମଧ୍ୟରେ ଅମୂଲ୍ୟ ପ୍ରାଣଟି ଚାଲିଯିବ।
ହଁ।
ଧନରେ, ଶେଷ ଇଚ୍ଛା ପାଇଁ ତୁ କଣ ଟିକେ କହିଦେ ହେ।
ଆଜ୍ଞା।
ତୋ ଶେଷ ଇଚ୍ଛା କଣ କହ?
ତମେ ମାନେ ମତେ ଯୋଉ ମାଙ୍କ ପାଖରେ ବଳି ଦବା ପାଇଁ ଚାହୁଁଛ, ମୁଁ ସେ ମାଙ୍କୁ ଥରେ ଡାକିବା ପାଇଁ ଚାହୁଁଛି।
ହଁ। ଶେଷ ଇଚ୍ଛା କଣ ଏମିତିଆ କଥା କହୁଛୁ?
କାଳୀ ମନ୍ଦିରରେ ଶବର ପିଲାଟି ଆଜ୍ଞା ଶେଷ ଇଚ୍ଛା ଟିକେ କହିଦେଲା। ଶବର ପିଲା କଣ କହୁଛି ରେ ଧନ?
କଣ?
କହିଲା, ଯୋଉ ମା ପାଖରେ ତମେ ମତେ ଆଜି ବଳି ଦବାକୁ ଯାଉଛ, ସେଇ ମାକୁ ଟିକେ ମୁଁ ମନ ଖୋଲି ଥରେ ଡାକିଦେବି। ଡାକୁଛି ଆଜି ଶବର ପିଲାଟି।
ହେ ମା, ହେ ମା, ହେ ଜଗତ ଜନନୀ, ଅଭୟ ବର ପ୍ରଦାୟିନୀ, କଲ୍ୟାଣ ଦାୟିନୀ, ଆଜି ମୁଁ ଜଣକୁ ଖୋଜିକିରି ଆସିକିରି ଜଣଙ୍କ ପାଖରେ ବଳି ପଡ଼ିବା ପାଇଁ ଚାହୁଁଛି। ଏ ମା, ଏ ବିପଦ ସମୟରେ ତୁ ମତେ ରକ୍ଷା କଲ ମା।
ତୁହି ରକ୍ଷା ନ କଲେ ମାଲୋ,
ଆଉ କେହି ମତେ ରକ୍ଷା କରିପାରିବେ?
ସଂସାରରେ ତ ମା ବିନା ମୋର ଆଉ କେହି ନାହାନ୍ତି ମା। ଏ ଶେଷ ସମୟରେ ମାଲୋ ତୋରି ପାଦ ଶରଣ ଟିକେ ଯାଉଥିଲ ମା।
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଶରଣ ଦେଖି ମରଣ ଦେ, ଶରଣ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ ମା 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 ମା, ନେ ତ କୋଳକୁ ନେ। ମା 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 ମା, ନେ ତୋ କୋଳକୁ।
ମଧ୍ୟରେ ଡାକି ଦେଇଛି ମାଙ୍କୁ ଥରେ। ତୁ ହେଉଛି ଜଗତ ଜନନୀ କଲ୍ୟାଣମୟୀ ମା।
ମା।
ଯୋଉ ମା ଜଗତରେ ବାପାଲୋ ସାହା ସମସ୍ତଙ୍କ ପାଇଁ। ପ୍ରକୃତରେ କଣ ଏ ମା ଏ ସନ୍ତାନର ରକ୍ତକୁ, ଶ୍ରୋଣିତ ରକ୍ତକୁ ପାନ କରି ନିଜର ଆତ୍ମାକୁ ତୃପ୍ତ କରିପାରିବ?
ପାନ କରି
ନା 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 ନା।
ଡାକିଲା ଶବର ପିଲା, କହିଲା ଏ ଡାକିଲା ନିଶଙ୍କେ ସନ୍ତାନ ଶୋଣିତ ପିଏ କି ଜନନୀ, ପିଏ କି ଜନନୀ, କଥା ତୁ ଥାଉ। ସନ୍ତାନର ଶ୍ରୋଣିତ ରକ୍ତକୁ ପାନ କରି ପ୍ରକୃତରେ ତ ଆତ୍ମାକୁ ତୁ ଦୋଷ କରିପାରିବୁ?
ନା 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 ନା।
ଶବର ପିଲା ପଡିଛି ଅର୍ଗଳି ମଧ୍ୟରେ, ଏପଟେ ଡାକି ଦେଇଛି ଆଜ୍ଞା ଯେତେବେଳେ କଣ ହେଇଛି? ଭକ୍ତର ହଉଛନ୍ତି ଭଗବାନ। କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ କୁହନ୍ତି ଗୋଟିଏ ପଦ, କହିଲେ ତ ଭାବ ବିନୋଦିଆ ଠାକୁର ଭକ୍ତ ଅଚଳ ଓ ଭକ୍ତ ପାଇଁ ଦଶ ମୂରତି। ଭକ୍ତଙ୍କ ପାଇଁ ଦଶ ଅବତାର ଧରିଥିଲେ ଆପଣମାନଙ୍କର ଭଗବାନ। ତାହେଲେ ଯେତେବେଳେ ଭକ୍ତର ଡାକଟି ପଡିଯାଇଛି ଆପଣମାନଙ୍କର ନିକଟରେ ପହଞ୍ଚିଗଲା, କେତେ କାହାର ବାପାଲ ଭକ୍ତଙ୍କୁ ଆଜ୍ଞା ଡାକ ଶୁଣିଛନ୍ତି।
ଭଗବାନଙ୍କ କର୍ଣ୍ଣରେ
ଏପଟେ କଣ ହେଲା? ଭକ୍ତର ଡାକ ଯାଇ ପଡିଛି ଭଗବାନଙ୍କ ପାଖରେ, ଆତ୍ମନିବେଦନ ଆଜ୍ଞା ପଡିଗଲା। କେମିତି ବାପାଲ ଆଜି ହେଲା କଣ ବୈକୁଣ୍ଠପୁର? ପାର୍ଥରେ ରାଗ ହଉଛି ଭୈରବ, ଭୈରବ ରାଗରେ ଗୋଟିଏ ପଦ କମ୍ପି ଉଠୁଛି ଆଜି ବୈକୁଣ୍ଠପୁର।
ଦେଖିଲ କେମିତି?
କହିଲା, ଏ କମ୍ପି ଏ ବାବା ଉଠିଲା ବୈକୁଣ୍ଠ ପୁର। ବେଗେ ଏ ବାବା ଧପଟିଲେ ମାୟା ଘର। ମୁଁ ଥାଉ ମୋ ଭକ୍ତେ କେ କରେ ସଂହାର। ଏ କାଳ ଯୋଡୁଛି ଯାହାକୁ କୟ ହେ ଯୋଡୁଛି ଯାହାକୁ। କମ୍ପି ଉଠିଛି ବୈକୁଣ୍ଠପୁରଟି ଆଜି। ଭକ୍ତର ଆତ୍ମନିବେଦନ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଗଲା, ଆଜ୍ଞା ବୈକୁଣ୍ଠପୁର ଥରି ଉଠିଛି।
ହେଇଗଲା
ଆଜ୍ଞା ଭଗବାନ ଭକ୍ତଙ୍କ ପାଖକୁ ଆଜ୍ଞା ଧୀରେ ଧୀରେ ଧାଇ ଆସିଛନ୍ତି। ଯେତେବେଳେ ବାପା ଲୋ ଭକ୍ତକୁ ଆଜି ତାରଣ କରିବା ପାଇଁ ଶବର ପିଲା ପଡ଼ିଛି ଅର୍ଗଳି ମଧ୍ୟରେ।
କଣ ହେଇଛି? ମଧ୍ୟରେ ପଡ଼ିଛି।
ଆଜ୍ଞା କାପାଳିକ ଗଣ ମାନେ ବଳି ଦେବା ପାଇଁ ଉଦ୍ୟକ୍ତ ହେଉଛନ୍ତି। ଶବର ପିଲା ଆଜ୍ଞା ଡାକୁଛି ମାକୁ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଗଲା ଆତ୍ମନିବେଦନ, କଣ ହେଲା? କାଳୀଙ୍କ ପାଖରେ ବଳି ଚାଲିଛି। କହିଲେ ହେ କାଳୀ ହେଲେ କଳା କୃଷ୍ଣ ମୂରତି,
କାଳୀ ହେଲେ କଳା କୃଷ୍ଣ ମୂରତି,
କାଳୀ ହେଲେ କଳା କୃଷ୍ଣ
ମୂରତି, କାଳୀ ହେଲେ କଳା କୃଷ୍ଣ ମୂରତି,
ଅତି ହୋଇ ଗଲା ବଂଶୀ
ଆକୃତି, ଅତି ହୋଇ ଗଲା
ବଂଶୀ ଆକୃତି।
କହିଲା ମୁଣ୍ଡ ମାର ଧଣ୍ଡା ମାର
ମୁଣ୍ଡ ମାର ଧଣ୍ଡା ମାର ରେ,
ମୁଣ୍ଡ ମାର ଧଣ୍ଡା
ମାର ରେ, ମୁଣ୍ଡ ମାର ଧଣ୍ଡା ମାର ରେ।
ବଳ ବଙ୍କାର କାନ୍ଦେ ରହିଲେ।
ହେଇଗଲେ। ସର୍ବପ୍ରଥମେ ଭଗବାନ ଯାଇ ଭକ୍ତକୁ ଆଜ୍ଞା ଟିକେ ତାରଣ କରିଦେଲେ। ଉଠି ଯାଇଛି ଭକ୍ତ, ଦେଖି ଦଉଛି ସେ କାମନୀୟ ମୂର୍ତ୍ତି, ହସ୍ତରେ ମୁରଲୀ ବଇଁଶୀ, ପିଠିଥିବା ପୀତ ବସନ, ଗଳାରେ କାଇଞ୍ଚର ମାଳି, ମସ୍ତକରେ ମୟୂର ଚନ୍ଦ୍ରିକା। ମନ ପଡିଗଲା ସେପଟେ ଋଷିବରଙ୍କର କଥା।
ଆରେ ଆରେ, ମୁଁ ଦେଖୁଛି କଣ ଋଷି ଯାହା କହିଥିଲେ ଆ ଶରୀର ମଧ୍ୟରେ ତ ସେଇ ଜିନିଷ
କିଛି ଭାବିବା ପୂର୍ବରୁ ଶବର ପିଲା କଣ କଲା?
କଣ କଲା?
ନିଜର ଗଳାରେ ଥିବା ଗାମୁଛାରେ ବାନ୍ଧି ପକଉଛି ଭଗବାନଙ୍କୁ।
ଆରେ ହେ, ଆରେ ତତେ ମୁଁ ଖୋଜି ଖୋଜି ଆସି ଏଠି ମରିବା ପାଇଁ ଯାଉଥିଲି। ସେଠି ତ ତୋ ବାପା ମତେ ଅଭିଶାପ ଦେଇଥିଲା, 7 ଦିନ ପୂରଣ ହେବା ମାତ୍ରକେ ମୁଁ ମରିବି। ଏଠି ମୁଁ ଆସିକିରି ମରିବା ପାଇଁ ଯାଉଥିଲି। ଆରେ ହେ, ତୋ ବାପା ତତେ କଣ କହିଦେଲା ବୋଲି ତୁ ରାଗି ଆସିଛୁ?
ହେ, ମତେ କାହିଁ ବାନ୍ଧୁଛୁ ଧନ?
ଆରେ ମୁଁ ତତେ କହୁଛି, ତୁ ତୋ ବାପାଙ୍କ ନିକଟକୁ ଚାଲେ।
ଭଗବାନଙ୍କର ମାୟା।
ମାୟା ମାୟା।
ଏ ମାୟାକୁ ବାପା ଲୋକ କିଏ ବା ପାରିବ?
ନାଇଁ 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 ନାଇଁ।
ଯିଏ ନିଜେ କରୁଛନ୍ତି।
ହଁ ହଁ।
ଅତି ବଳି ଜଗନ୍ନାଥ ଦାସ କୁହନ୍ତି।
କଣ କହନ୍ତି?
କରି କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ। କହିଲା, ମୁଁ ଯାହା କରୁଛି ନିଶ୍ଚିତ ଭାବରେ କରୁଛି, ମୋ ବିନା କେହି ବାପା ଲୋକ କରିବେନି।
ବେଶ। ନାଇଁ ନାଇଁ ନାଇଁ।
ବା ମୁଁ ଯାକୁ ନ କରେ କରୁଣା, ବ୍ରହ୍ମା କହିଲା, ମୁଁ ଯାକୁ କରୁଣା ନ କରେ ବ୍ରହ୍ମା ଶଙ୍କର ବାପା ଲୋ ପାରିବେନି।
ନାଇଁ ନାଇଁ ନାଇଁ।
ଆ?
ହଁ ହଁ।
ମୁଁ ଯାକୁ କରଇ ସୁଦୟା, ଜ୍ଞାନ ତାହୁ ଦୟ। କହିଲା, ମୁଁ ଯାହାକୁ କରେ ସଦୟ, ମୁଁ ଯାହାକୁ ସଦୟ ହୁଏ, ମୁଁ ଯାହା ପ୍ରତି ପ୍ରସନ୍ନ ହୁଏ, ଜ୍ଞାନ ତା ହୃଦୟ ମଧ୍ୟରୁ ଜାତ ହୁଏ।
ସଦୟ।
ନାଇଁ ବାପାରେ?
ଆଜ୍ଞା।
ଆଜି ଶବର ପିଲା ବାନ୍ଧି ଦଉଛି।
ତୁ ଚାଲେ ତାହେଲେ ତୋ ପିତାଙ୍କ ନିକଟକୁ ତୁ ଚାଲେ।
ଆ?
ତୁ ପିତାଙ୍କ ନିକଟକୁ ଚାଲେ।
କେମିତି ବାନ୍ଧିଲା?
କିଭଳି?
ହଇରେ କାଳୁ, ଜନ୍ମ କାଳରେ ଭଗବାନ ଏଡ଼ିକିଟି ହେଇଥିଲେ, ସରଲବଣୀ ଦୁଇ ହାତରେ ଖାଇ ଯାଉଥିଲେ, ବାପା ଲୋ, ଯଶୋଦା ପାଖରେ ଆସି ଫେରାଦ କରିଲେ ଗୋପାଳୁଣୀ ମାନେ।
ଚୋରି କରି ଖାଉଥିଲେ।
ହେଲେ କଣ?
କଣ?
ଆଜ୍ଞା, କଣ କଲେ?
କଣ କଲେ?
ଯଶୋଦା କଣ କଲେ?
କଣ କଲେ?
ନା ଟିକେ କୃଷ୍ଣକୁ ବାନ୍ଧିବା ପାଇଁ ଚେଷ୍ଟା କଲେ।
ହଁ ହଁ ହଁ।
ବାନ୍ଧିଲେ?
ନା ନା ନା।
ଅନେକ ରଜୁଆଣି ବାପା ଲୋ ଯେତେବେଳେ କୃଷ୍ଣକୁ ବାନ୍ଧିଲେ, ସବୁବେଳେ ପାଇଁ ଚାଖେଣ୍ଡେ ଚାଖେଣ୍ଡେ ନିଅଣ୍ଟ ଏଡ଼ିକି ଛୋଟିଆ ବାଳକଟିକୁ ଯଶୋଦା ବାପା ଲୋ, ଏ ରାଜପାଟିରେ ଯେତେ ରଜୁ ଥିଲା ସବୁ ଆଣିଲା, ପାଇଲାନି।
ଉଣା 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 ହେଲା। ହଁ ହଁ।
ହେଲେ?
ଏ ସାମାନ୍ୟ ଶବର ପିଲାଟି ଗାମୁଛାରେ ବାନ୍ଧିବ ଭଗବାନଙ୍କୁ?
ନାଇଁ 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 ନାଇଁ।
ହେଲେ କିଭଳି ବାନ୍ଧିବ?
କେମିତି ବାନ୍ଧିବ ଧନ?
କିଭଳି?
ଭକ୍ତ ଭାବରେ ବାନ୍ଧିବ।
ହଁ ହଁ ହଁ।
ପ୍ରମାଣ?
ପ୍ରମାଣ।
ସୁନା।
ଆଜ୍ଞା।
କେମିତି ପ୍ରମାଣ ହେଲା?
କିଭଳି?
ଭକ୍ତ କବି ସାଲବେଗ।
କଣ ଲେଖିଲେ ସାଲବେଗ? ହେ।
ଅର୍ଥ?
ଆଜ୍ଞା, କୁହନ୍ତୁ।
ହରେ ଭକ୍ତ କବି।
ଭକ୍ତ କବି ସାଲବେଗ।
କହିଲା ସାଲବେଗ। ଭକ୍ତ କବି ସାଲବେଗ ବାପା ଲେଖିଲା ଦି ପଦଟିଏ।
କଣ ଲେଖିଲେ?
ପ୍ରେତ ଭକତ ଭାବରେ ଅନ୍ଧାରେ ଇଏ ତ ସେ ତ ଭକତ ଜୀବନ ସେ ତ ଏଇ ସେ ତତେ ଖୋଜିଲେ ତାକୁ ଖୋଜାଉ, ସେ ତତେ ଖୋଜିଲେ ଘୃଣା କର ନାହିଁ ସେ ତ ବନ୍ଧାରେ ସେ ତ ଜୀବନ ଚୌଠାଇ ହଉଛନ୍ତି ଆପଣ ମାନଙ୍କର ଭଗବାନ। ଭାବରେ ବାନ୍ଧି ଦେଇଛି ଶବର ପିଲା। କହିଲା, ହେ ଭାଇ, ଆଉ ତତେ ମୁଁ ଛାଡିବିନି।
ଜମାରୁ ଛାଡ଼ିବିନି।
ଆଁ?
ଜମାରୁ ଛାଡ଼ିବିନି। ଏଇ ବାପାରେ, ମୋ ପାଖରେ ସମୟ ବହୁତ କମ।
କଣ? ହଁ।
ମୁଁ ମରିଯିବି ରେ, ତୁ ଟିକେ ମୋ ଉପରେ ଦୟା କର, ତୋ ପିତାଙ୍କ ନିକଟକୁ ତୁ ଚାଲେ।
ଶବର ପିଲା ଆଜ୍ଞା ଯେତେବେଳେ ଭାବରେ ବାନ୍ଧି ଦେଇଛି, ଏପଟରେ ମାୟାଧର କଣ କଲେ?
ହଁ ହଁ, କଣ କଲେ?
କହିଲେ ଏ ପୁଅ ଆଉ ଛାଡିବନି।
ନାଇଁ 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 ନାଇଁ, ହଁ ହଁ ଆଜ୍ଞା,
ସମସ୍ତ କଥା ଜାଣିପାରି ଆଜ୍ଞା କହିଲେ, ବାପାରେ, ଅନେକ ଦିନ ହେଲା ମୁଁ ଆସିଲିଣି ବନକୁ, ପିତାଙ୍କ ନିକଟକୁ କଣ ତିକ୍ତ ହସ୍ତରେ ଯିବି?
ହଁ। ତୁ ବୁଝିଲୁ, ହଁ, ତୁ ଯୋଉ ସେ ବାପାର ନୁହଁ, ସେ ମୋର କଣ ହବ କିରେ?
ହଁ ହଇରେ, ମୁଁ ବନକୁ ଯାଇ କିଛି ଫଳମୂଳ ସଂଗ୍ରହ କରି ଆଣେ,
ଜମା ଜମା ତୁ ମତେ ଭୁଲାନି।
ତାପରେ ବାପାଙ୍କ ପାଖକୁ ଚାଲିବା।
ତୁ ଆସିବୁ ବୋଲି କଣ ଠିକ ଅଛି?
ପ୍ରମାଣ ନାହିଁ।
ନା,
ହେ, ସତ କରି କହୁଛି,
ମୋର ବିଶ୍ୱାସ ତ ତିଳେ ମାତ୍ର ନାହିଁ।
କେବେ ହେଲେ ବିଶ୍ୱାସ କରୁନାହିଁ ଆଜ୍ଞା ଶବର ପିଲା। ଏପଟରେ ଭକ୍ତ ଭାବ ବିନୋଦିଆ ଠାକୁର କଣ କଲେ ଆଜ୍ଞା? ନିଜ ଗଳାରେ ଥିବା ଗୋଟିଏ ପୁଷ୍ପମାଳକୁ ଆଜ୍ଞା ଶବର ପିଲାକୁ ପୁଷ୍ପମାଳଟି ଆଜ୍ଞା ଅର୍ପଣ କରୁଛନ୍ତି।
ବେ ହଁ ଆଜ୍ଞା,
କହିଲେ, କେ ଭାଇରେ, ଏଇ ମାଲ୍ୟଟି ଦେଖ।
ହଁ ଦେଖିଲି, ହଁ ଦେଖୁଛି,
ଏ ମାଳଟିରେ କେତେ ଗୁଡ଼ିଏ ପୁଷ୍ପ ରହିଛି।
ବହୁତ ଗୁଡ଼ିଏ ପୁଷ୍ପ ରହିଛି, ବହୁତ ଗୁଡ଼ିଏ।
ତୁ ଆସିଲା ବେଳେ କଣ ଡାକୁଥିଲୁ?
ମୁଁ ଆସିଲା ବେଳେ ତୋ ନାଁକୁ ଡାକୁଥିଲି।
କୃଷ୍ଣ ଗୋବିନ୍ଦ ଗୋପାଳ ଡାକୁଥିଲୁ।
ହଁ ହଁ, ମୁଁ ଡାକି ଡାକି ଆସୁଥିଲି ଆଜ୍ଞା।
ଧନ ଏଇଟା ଦେଖ ଗଙ୍ଗା ନଦୀ।
ହଁ, ଏଇଟା ଗଙ୍ଗା ନଦୀ ବହି ଯାଉଛି।
ଏଇ ଗଙ୍ଗା ନଦୀ କୂଳରେ ବସି ଏ ମାଲ୍ୟ ମଧ୍ୟରୁ ଗୋଟିଏ ଗୋଟିଏ ପୁଷ୍ପ
ହଁ ହଁ ହଁ,
ସେଇ କୃଷ୍ଣ ଗୋବିନ୍ଦ ଗୋପାଳ ଡାକି ଏ ଗଙ୍ଗା ନଦୀକି ନିକ୍ଷେପ କରିବୁ।
ବେଶ କରିବି ଆଜ୍ଞା।
ଧନରେ, ଯେତେ ମାଳ ମଧ୍ୟରୁ ପୁଷ୍ପ ନ ସରୁଣୁ, ମୁଁ ନିଶ୍ଚିତ ଭାବରେ ତୋରି ପାଖରେ ପହଞ୍ଚି ଯିବି।
ବେଶ, ହଁ ହଁ ହଁ, ଆଉ କରନି ଇଏ ବା ପୁରା ମାୟାବୀ। ଦେଖ ବାପା, ତୋରି କଥା ମାନିବି, ତୋରି କୃଷ୍ଣ ଗୋବିନ୍ଦ ଗୋପାଳ ନାମକୁ ଜପିବି, ଏ ଗଙ୍ଗା ନଦୀ ଗୋଟିଏ ଗୋଟିଏ ଫୁଲ ନିକ୍ଷେପ କରିବି।
ହଁ ହଁ ହଁ,
ଏ ଫୁଲ ମାଳା ମଧ୍ୟରୁ ଫୁଲ ସରିବା ଭିତରେ ତୁ ପହଞ୍ଚି ଗଲୁ ତ ଭଲ, ଯଦି ଫୁଲ ସରିଗଲା ତୁ ନ ଆସିପାରିଲୁ, ଏ ଗଙ୍ଗା ନଦୀ ଦେଖୁଛୁ ତ, ଆରି ଭିତରୁ ଡେଇଁକିରି ମୋ ଜୀବନଟାକୁ ବିକ୍ରି କରିଦେବି।
ବେଶ, ବିକ୍ରି କରିଦେବୁ ନା ଖର୍ଚ୍ଚ କରିଦେବୁ? ବସ୍। ପୁଷ୍ପମାଳଟି ଆଜ୍ଞା ଶବର ପିଲାକୁ ଧରେଇ ଦେଲେ।
ବେ
କହିଲେ, ବ୍ୟାଧ ହସ୍ତେ ବନମାଳ ଦେଇ ବନ କପଟିଆ ବନ ମଝିଏ ଏବେ ଗଲେ। କପଟିଆ ଠାକୁର ଆଜ୍ଞା ବନ ମଧ୍ୟକୁ ଚାଲିଗଲେ। ଏପଟରେ କୃଷ୍ଣ ଗୋବିନ୍ଦ ଗୋପାଳ ଡାକୁଛି, କହିଲା, କଇ କହେ ଗୋବିନ୍ଦ
ହଁ ହଁ, कोई गोपाला
ଆମେ ତ କହୋ ସାବରିଆ।
सावरिया बांसुरी वाला, मैं तो कहूँ सावरिया बांसुरी वाला, कोई कहे गोविंदा कोई गोपाला, कोई कहे गोविंदा कोई गोपाला, मैं तो कहूँ सावरिया बांसुरी वाला, मैं तो कहूँ सावरिया बांसुरी वाला,
ଆଉ ଶୁଖିଲେ ଗୁଣିକ ଯେ ଦେହି ମନ କନ,
मैं तो कहूँ सावरिया बांसुरी वाला,
ଯାହା ନ୍ୟାୟ ଚାରିପଦ ହେବ ଆଲୋଚନ।
मैं तो कहूँ सावरिया,
ଅବିଧୂଷ ମଣ୍ଡଳୀ ମୋର କରିଲେ ଶ୍ରବଣ।
मैं तो कहूँ सावरिया बांसुरी वाला,
ନାରାୟଣ କପଟି ଯେ ମାୟାରିଲେ ଜାଣ।
मैं तो कहूँ सावरिया बांसुरी वाला,
ମାୟାଧର ମାୟା ପୁଣି